ହଁ ନନା।
ଆଜ୍ଞା।
ସେଦିନ ଗୋଟେ ମୁଁ ଆପଣଙ୍କୁ ଫୋନ୍ କରିଥିଲି, ଆପଣ କହିଥିଲେ ମୁଁ କ'ଣ ଗୋଟେ ଯାଇଛି ଗୋଟେ ସେପଟେ ପଶ୍ଚିମ ଓଡ଼ିଶା ଆଡ଼କୁ ଯାଇଛି।
ହଁ, ଆପଣ ଫୋନ୍ ଯେ ସେଠି ଗୋଟେ ମେଳି ଭିତରେ ଦେଖିଲି ସବୁ କପା ଚାଷୀ ଆଜ୍ଞା ଚାଷ କରୁଛନ୍ତି, କ'ଣଟା କରିବେ, ଚାଷ କରୁଛନ୍ତି କିନ୍ତୁ ଖୁସିରେ ନାହାନ୍ତି। ସେ କହୁଛନ୍ତି ଯେ ଆମକୁ ଏ ଘାସ ହିଁ ସାଇଲା। ସବୁ ଚାଷୀଙ୍କର ସେଇ ଗୋଟିଏ ସମସ୍ୟା ଆଜ୍ଞା।
ଆଚ୍ଛା, ଶୁଣନ୍ତୁ, ଘାସ ଜମିରେ ଯେକୌଣସି ଫସଲ କଲେ ବୁଣିବାଠୁ ଅମଳ ପର୍ଯ୍ୟନ୍ତ ଇଏ ଘାସ ଲାଗିକି ରହୁଛି, ଆସୁଛି।
ଘାସ ଆସିବ ଆଜ୍ଞା।
କିନ୍ତୁ ଆମେ ତାଙ୍କର ଯେଉଁ ସଙ୍କଟକାଳୀନ ଅବସ୍ଥା ମୁଁ କହିଲି, ଯେକୌଣସି ଫସଲର ଯେଉଁ ସଙ୍କଟକାଳୀନ ଅବସ୍ଥା ଅଛି, ଯେଉଁ ଅବସ୍ଥା ଭିତରେ ବା ଯେଉଁ ସମୟ ଭିତରେ ଘାସ ଆଉ ଫସଲର ପ୍ରତିଯୋଗିତା ସର୍ବାଧିକ, ସେହି ସମୟରେ ଆମେ ଘାସକୁ ଯଦି ଦମନ କରିଦେଲେ ତା ପରବର୍ତ୍ତୀ ଅବସ୍ଥାରେ ଘାସ ଆସୁ। କପା ଫସଲ ଗୋଟେ ବହୁ ଅବଧିଆ ଫସଲ ହେଲା, ଚାଷୀ ଭାଇମାନେ କରୁଛନ୍ତି। କିନ୍ତୁ ଯେତେବେଳେ ସେମାନେ ମଞ୍ଜି ବୁଣିଲେ, ଆମର ମୁଁ କହିଲି ବଜାରରେ ଘାସ ମରା ଔଷଧ ବର୍ତ୍ତମାନ ବହୁତ ଭଲ ଔଷଧ ମିଳୁଛି। ଆମେ ଘାସ ମରା ଔଷଧକୁ ଗୋଟେ ପ୍ରାକ୍ ତୃଣକୁମାରୀ, ଯେଉଁଟାକି ଘାସ ଉଠିବା ପୂର୍ବରୁ ପକାଇ ଦେଇପାରିବା। ଘାସ ଉଠି ସାରିଲା ପରେ ମଧ୍ୟ ଯଦି କିଛି ଘାସ ଆସିଲା, ତା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆଜିକାଲି ଭଲ ଭଲ ଔଷଧ ବଜାରରେ ମିଳୁଛି। ମୂଲିଆ ମଜୁରୀର ସମସ୍ୟା ତ ଆଜିକାଲି ପ୍ରବଳ, ଠିକ୍ ସମୟରେ ମଜୁରିଆ ମିଳୁନାହାନ୍ତି, ଯଦି ମିଳୁଛନ୍ତି ରେଟ୍ ତାଙ୍କର ଅଧିକା, ସେଥିପାଇଁ ଚାଷୀ ଭାଇମାନେ ଲାଭାନ୍ୱିତ ହୋଇପାରୁନଥିବେ, ଚିନ୍ତା କାରଣ।
ହଁ, ସେଇଟା ଗୋଟେ ବି ଚିନ୍ତାର କାରଣ ହେଉନି କି ତାଙ୍କୁ? ହଁ
ସେଥିପାଇଁ ଆମେ ଚାଷୀ ଭାଇମାନଙ୍କୁ କହୁଛୁ, ଯେକୌଣସି ଫସଲ ଆପଣ କରନ୍ତୁ, ଯଦି ସେଥିରେ ପ୍ରାକ୍ ତୃଣକୁମାରୀ ଗୋଟିଏ ପକାଇଦେବେ, ଅନେକାଂଶରେ ଆପଣଙ୍କର ସଙ୍କଟକାଳୀନ ଅବସ୍ଥାରେ ଘାସକୁ ଦମନ କରିପାରିବାରେ ଆପଣ ସକ୍ଷମ ହୋଇପାରିବେ। କପା ଫସଲରେ ଆପଣ କପା ମଞ୍ଜି ଆଜି ବୁଣିଦେଲେ, ବୁଣିବାର 24ରୁ 48 ଘଣ୍ଟା ଭିତରେ ବା 2 ଦିନ 3 ଦିନ ଭିତରେ ଆପଣଙ୍କର ବଜାରରେ ଗୋଟେ ଭଲ ପ୍ରାକ୍ ତୃଣକାରୀ ଔଷଧ ମିଳୁଛି, ଯେଉଁଟା ନାଁ ହେଉଛି ପେଣ୍ଡିମିଥାଲିନ୍ 30% EC ତରଳ ଔଷଧ।
ଆଜ୍ଞା,
ପେଣ୍ଡିମିଥାଲିନ୍ ତରଳ ଔଷଧକୁ ଆପଣଙ୍କୁ ଆଣିଲେ, ତାର ଯେଉଁ ବଜାରରେ ମିଳୁଥିବା ଯେଉଁ ଔଷଧ ମିଳୁଛି ବିଭିନ୍ନ ନାଁରେ, ତାର ମାତ୍ରା ଆପଣ ହେକ୍ଟରକୁ ପାଖାପାଖି 3 ଲିଟର ଲାଗିବ, ତେଣୁ ଏକରକୁ 1 ଲିଟର ପାଖାପାଖି ଲାଗିବ। ତେଣୁ 1 ଏକର ଜମିରେ ସେଇ ତରଳ ଔଷଧ ଯେଉଁଟା ଆପଣ ଘାସମରା ବିଷକୁ ପେଣ୍ଡିମିଥାଲିନ୍ ଯେଉଁ ମୁଁ କହିଲି, ତାକୁ ଆପଣଙ୍କର 200 ଲିଟର ପାଖାପାଖି ପାଣିର ଆବଶ୍ୟକ ହୋଇଥାଏ ଗୋଟେ ଏକରକୁ। ଆପଣଙ୍କର ଯେଉଁ ଡ୍ରମ୍ ଥିବ, ସେମାନେ ତାକୁ ସେଇ ଅନୁସାରେ ଅନୁପାତରେ ଭାଗ କଲେ, ସିଞ୍ଚନ କରିଦେବେ ଯଦି ପୁରା ଜମିରେ, ଆପଣଙ୍କର ଆଉ 25-30 ଦିନ ପର୍ଯ୍ୟନ୍ତ ଆଉ ଘାସ ଉଠିଲା ନାହିଁ।
ଗଲା, ସେ ଆଉ ଉଠିବାର ନାହିଁ ଆଉ। ହଁ,
ଆଉ ଗୋଟେ ଜିନିଷ ଆପଣ ଚାଷୀ ଭାଇମାନେ ମନେ ରଖିଥାନ୍ତୁ, କପା ଯେତେବେଳେ ଆମେ ଲଗାଉଛୁ ତାର ଧାଡ଼ିକି ଧାଡ଼ି ଗଛ ଗଛ ଦୂରତା ବହୁତ ଅଧିକା ଥାଏ, ସେଥିପାଇଁ ଜାଗା ମିଳିଯାଏ, ଘାସ ଗୁଡ଼ା ସେଥିରେ ବହୁତ ଉଠି ଆସନ୍ତି। ଯେଉଁଟା ଆପଣଙ୍କର କ୍ଲୋଜ୍ ସ୍ପେସିଂ ପାଖାପାଖି ବୁଣୁଛନ୍ତି, ଘାସକୁ ଜାଗା ଏତେ ଆସିନଥାଏ, ତେଣୁ କପାରେ ବେଶୀ ଘାସ ଆସିଥାଏ। ସେଥିପାଇଁ ସେ ଜାଗାକୁ କଭର କରିବା ପାଇଁ ଯେଉଁ ଚାଷୀ ଭାଇମାନେ ଆପଣଙ୍କର ଦେଖିବେ ଯଦି ଛଣିଟେ ଯଦି ତା ଦେହରେ ସେ ମଝି ଜାଗାରେ ଯଦି ବୁଣିଦେଲେ, ଆମେ ଦେଖିଥିବେ ଧାନରେ ଆମେ ଗୋଟେ ଥର ଆପଣଙ୍କୁ ମୁଁ କହିଥିଲି ଧଣିଚା ଚାଷ, ସେମିତି କପା ମଝିରେ ଚାଷୀ ଭାଇମାନଙ୍କୁ ଆମେ କହୁଛୁ, ପରାମର୍ଶ ଦେଉଛୁ ଛଣି ଚାଷ କରନ୍ତୁ।
ହଁ, ଧଣିଚା, ହଁ
କରିଦେଲେ କ'ଣ ହେଲା, ସେ ଜାଗା ଗୁଡ଼ା ଆପଣଙ୍କର ଛଣି ନେଇଗଲା। 25-30 ଦିନ ବେଳକୁ ଆପଣ ତାକୁ ୱିଡର ଲଗେଇକିରି ଯେଉଁଟା ଯାନ୍ତ୍ରିକ ଉପାୟରେ ତାକୁ ମାଟିରେ ମିଶାଇ ଦିଅନ୍ତୁ, କିମ୍ବା ଯଦି ଆପଣ କୋଡ଼ା ଖୋସା କରୁଛନ୍ତି ଭଲକି ତାକୁ କରି ତା ମାଟିରେ ମିଶାଇକି ହୁଡ଼ା ଟେକି ଦିଅନ୍ତୁ।
ହଁ ହଁ ହଁ
ଦେଲେ କ'ଣ ହେଲା, ଏକ ତ ତାକୁ ସେଇ ଯେଉଁ ଘାସ ଗୁଡ଼ା ମାଟିରେ ମିଶିଗଲା, ଏକ ତ ଘାସକୁ ଆଉ ଉଠେଇ ଦେଲାନି, କାରଣ ସେ ଜାଗାରେ ଛଣି ଆସିଗଲା ଆଉ ଘାସକୁ ଜାଗା ମିଳିଲାନି। ଦ୍ୱିତୀୟତଃ ସେ ତାକୁ ଯେତେବେଳେ ମାଟିରେ ଆପଣ ମିଶାଇ ଦେଲେ, ସିଏ ଆପଣଙ୍କର ଜୈବ ଖତ ହେଇକି ମଧ୍ୟ ମାଟିର ଉର୍ବରତା ବଢ଼େଇଲା।
ଜୈବ ଖତ ହେଇକି ରହିଲା, ପଚା ପଚି ଗଲା। ହଁ, ହୁଁ
ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ, ଯଦି ପରବର୍ତ୍ତୀ ଅବସ୍ଥାରେ ଚାଷୀ ଭାଇମାନେ ଦେଖିଲେ ପ୍ରାକ୍ ତୃଣକାରୀ ପକାଇ ଦେଇଛନ୍ତି କିମ୍ବା ପକାଇ ନାହାନ୍ତି, ଘାସ ସମସ୍ୟା ଅଛି, ଲୋକ ମିଳୁନାହାନ୍ତି, କ'ଣ କରିବେ ସେତେବେଳକୁ ମଧ୍ୟ ଆମକୁ ବଜାରରେ ବର୍ତ୍ତମାନ ଗୋଟେ ଭଲ ଔଷଧ ମିଳୁଛି, ଯେଉଁଟାକି କପା ଚାଷ ପାଇଁ ନିହାତି ଉପଯୋଗୀ, ଯେଉଁଟାକି ପାଇରାଥୋବ୍ୟାକ୍ ସୋଡ଼ିୟମ୍, ବୁଝିଲେ କି?
ହୁଁ
ପାଇରେଥୋବ୍ୟାକ୍ ସୋଡ଼ିୟମ୍ ନାଁରେ ମିଳୁଛି।
ପାଇରାଥୋବ୍ୟାକ୍ ସୋଡ଼ିୟମ
ହଁ, ହେକ୍ଟରକୁ ମାତ୍ରା ଆପଣଙ୍କର 80ରୁ 85 ml।
ML। ଆଚ୍ଛା,
ତେଣୁ 10% EC ହିସାବରେ ଯଦି କାଲକୁଲେଟ୍ କରିବା, ଗୋଟେ ହେକ୍ଟରକୁ 800 ପାଖାପାଖି ଆପଣଙ୍କର ଲାଗିଯିବ ଡୋଜ୍।
ହଁ,
ତେଣୁ ସେଇଟାକୁ ଆମେ ଚାଷୀ ଭାଇମାନେ ତାକୁ ସ୍ପ୍ରେ କରିପାରିବେ। ଯଦି ଦେଖିଲେ ଚାଷୀ ଭାଇମାନେ ନାଇଁ କପା ତ ଚଉଡ଼ା ପତରିଆ ନାଇଁ, ଆମ ଜମିରେ ଖାଲି ସରୁ ପତରିଆ ଘାସ ଅଛି, ତ ପାଇରାଥୋବ୍ୟାକ୍ ସୋଡ଼ିୟମକୁ ଯିବା ଆବଶ୍ୟକ ନାହିଁ। କ୍ୱିଜେଲଫ ପିଥାଇଲ୍ 5% EC ନାଁରେ ମିଳୁଛି। ତାକୁ ଯଦି ଆମେ ହିସାବ କରିବା, ବଜାରରେ ମିଳୁଥିବା ଔଷଧର ମାତ୍ରା ଏକରକୁ 300ରୁ 400 ml ଗୋଟେ ଏକରକୁ, ତାକୁ ଆପଣ ସିଞ୍ଚନ କରିଦେଲେ ସବୁ ପ୍ରକାର ବର୍ଷିକିଆ ଯେଉଁଟା କହନ୍ତି ଏକ ବର୍ଷି ପିତିଆ ସରୁପତ୍ରିଆ ଘାସ, ତାକୁ ସେ ଆରାମସେ ଦମନ କରିପାରିବ। ଯଦି ଚାଷୀ ଭାଇମାନେ ଦେଖିଲେ ଆପଣଙ୍କର ମିଶ୍ରିତ ଘାସ ଆସୁଛି, ଏ ଘାସମରା ଔଷଧର ଯେଉଁ ମାତ୍ରା ମୁଁ ଆପଣଙ୍କୁ କହିଲି ନନା, ଇଏ ମାତ୍ରା ଆପଣଙ୍କର ଘାସର ତୀବ୍ରତା, ଘନତ୍ୱ, କେତେ ଘାସ ଅଛି, କେଉଁ ପ୍ରକାରର ଘାସ ଅଛି, ସେସବୁ ଉପରେ ନିର୍ଭର କରିଥାଏ। ଯଦି ମିଶ୍ରିତ ଘାସ ଅଛି, ଚଉଡ଼ା ପତ୍ରିଆ ବି ଅଛି, ସରୁ ପତ୍ରିଆ ବି ଅଛି, କ'ଣ କରିବେ?
ରେଡ଼ିମିକ୍ସ ଅଛି, ରେଡ଼ିମିକ୍ସ।
ଆଗରୁ ଚାଷୀ ଭାଇମାନଙ୍କୁ ଆମେ କହୁଥିଲୁ ପାଇରଥୋବାଗ ସୋଡ଼ିୟମ୍ ପକାଇ ଦିଅ, ତାପରେ ପୁଣି କୁଜେଲଫ ଇଥାଇଲ୍ ପକାଅ ସରୁ ପତ୍ର ପାଇଁ।
ହଁ,
କିନ୍ତୁ ନନା ବର୍ତ୍ତମାନ ରେଡ଼ିମିକ୍ସ କମ୍ପାନୀ ମାନେ ପୁରା ଆଗରୁ ମିଶାଇକିରି ଦେଉଛନ୍ତି।
ରେଡ଼ିମିକ୍ସ ଆସିଲାଣି।
ତେଣୁ ପାଇରାଥୋବାଗ ସୋଡ଼ିୟମ୍ 6% ପ୍ଲସ୍ କୁଜେଲଫ ପି ଇଥାଇଲ୍ 4%, 10% MEC ନାଁରେ ବଜାରରେ ମାର୍କେଟରେ ମିଳୁଛି। ଗଡ଼ରେଜ କମ୍ପାନୀ ହିଟ୍ ୱିଡ୍, ବହୁତ କମ୍ପାନୀ ବହୁତ ବହୁତ ନାଁରେ ମଧ୍ୟ ସେମାନେ ତାଙ୍କର ଛାଡ଼ୁଛନ୍ତି, ମାର୍କେଟରେ ଆଭେଲେବଲ୍। ଆପଣ ଖାଲି ଯାଇ କହିଲେ ପାଇରେଥୋବାକ୍ ସୋଡ଼ିୟମ୍ ସାଙ୍ଗରେ କୁଇଜାଲଫ ମିଶା ଆମକୁ ରେଡ଼ିମିକ୍ସ ଔଷଧ ଦିଅ, ତ ଦୋକାନୀ ଆପଣଙ୍କୁ ଦେଇଦେବ। ସେ ଔଷଧ ଆଣିକିରି ଆପଣ ତାକୁ ପକାଇଦେବେ। ସେଇ ମାତ୍ରା ହେକ୍ଟରକୁ 85 ଗ୍ରାମ ପର ହେକ୍ଟର, ତାକୁ ଏକରକୁ କନଭର୍ଟ କରିଦେବେ, କରି ଗୋଳେଇକିରି ସିଞ୍ଚନ କରିଦେଲେ ସବୁ ପ୍ରକାର ଘାସର ସେ ଦମନ କରିଦେଲା।
ପରିଚାଳନା।
କିନ୍ତୁ ନନା ମନେ ରଖିବେ, ଚାଷୀ ଭାଇମାନଙ୍କୁ ଆମେ ସବୁବେଳେ କହୁଛୁ, ଯେତେବେଳେ ଯେକୌଣସି ଘାସ ମରା ଔଷଧ ଆପଣ ପକାଉଛନ୍ତି, ସବୁବେଳେ ଧ୍ୟାନ ରଖିବେ ଜମିରେ ବତର ଥିବା ଅବସ୍ଥାରେ ଘାସ ମରା ଔଷଧ ପକାଇଲେ ଭଲ କାମ କରିବ। ଠିକ୍ ଔଷଧ ଚୟନ କରିବେ, ଯେମିତି ମୁଁ କହିଲି କପା ପାଇଁ ପାଇରେଥୋବାକ୍ ସୋଡ଼ିୟମ୍, ଔଷଧର ଚୟନ ଠିକ୍ ହେବ, ଡୋଜ୍ ବା ମାତ୍ରା ଯେଉଁ କହିଲି ମାତ୍ରା ମଧ୍ୟ ଠିକ୍ ରଖିବେ, ଠିକ୍ ସମୟରେ ପ୍ରୟୋଗ କରିବେ, ଠିକ୍ ମେଥଡ଼ରେ ଆପ୍ଲାଏ କରିବେ। ଯଦି ଏଇ ଚାରିଟା ଜିନିଷକୁ ସେମାନେ ମାନିକରି ଘାସ ମରା ଔଷଧକୁ ପକାଇ ପାରିବେ ନା, ଘାସର ସମସ୍ୟା ଆଉ ସେ ଆଗ ଭଳି ନାହିଁ। ବହୁତ ପ୍ରକାର ବର୍ତ୍ତମାନ ଘାସ ଦମନ କରିବା ପାଇଁ ଉପାୟ ବୈଜ୍ଞାନିକ ପ୍ରଣାଳୀରେ ଆସିଗଲାଣି। ତେଣୁ ମୁଁ ଯେଉଁ ଆପଣଙ୍କୁ କହିଲି, ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଯଦି ମାନିବେ, ତାଙ୍କର ଘାସର ସମସ୍ୟା କପାରେ ରହିବ ନାହିଁ। ମାନେ ଏବେ ବୁଝିଲେ ତ? କ'ଣ ବୁଝିଲେ କହିଲେ?
ବୁଝିବି, ଠିକ୍ ବୁଝିଲି। ଠିକ୍ ଔଷଧ, ଠିକ୍ ମାତ୍ରା, ଠିକ୍ ସମୟ, ଠିକ୍ ପଦ୍ଧତି, ଏତିକି ଯଦି କପା ଚାଷରେ ମୁଁ କରିଦେଲି ବା କହିବା ପାଇଁ କହିଦେଲି, କପା ନନାକୁ ଡାକିବ ବାପା।